ଆମେ ଆପଣଙ୍କୁ ଦେଖେଇବୁ ସେଇ ଦିବ୍ୟ ଏବଂ ଦୁର୍ଲଭ ଖେଚୁଡ଼ି ଭୋଗ। କାରଣ ମଣିଷ ଯେମିତି ଯାତ୍ରା କଲେ କିଛି ଖାଇକିରି ଆରମ୍ଭ କରିଥାଏ ଯାତ୍ରା, ସେଇଭଳି ଭାବେ ମହାପ୍ରଭୁ ଖେଚୁଡ଼ି ଖାଇ, ସାଗ ଭଜା ଖାଇ, ପୋଟଳ ଭଜା ଖାଇ ଯାତ୍ରା ଆରମ୍ଭ କରିବେ। ଆଉ କିଛି କ୍ଷଣ ପରେ ମଙ୍ଗଳା ଅର୍ପଣ ହବ ଏବଂ ଆରମ୍ଭ ହବ, ଡୋରି ଲାଗିବ ଏବଂ ଆରମ୍ଭ ହେଇଯିବ ପହଣ୍ଡି, ନବଦିନ ଯାତ୍ରା କରିବେ। ସେଇ ଦିଲ୍ଲୀ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ଆମେ ଦେଖାଉଛୁ। ସୁଶାନ୍ତ, କିଭଳି ଭାବେ ଖେଚୁଡ଼ି ଭୋଗ ଖାଇ ଯାତ୍ରା ଆରମ୍ଭ କରୁଛନ୍ତି ମହାପ୍ରଭୁ। ଏବଂ କେବଳ ଖେଚୁଡ଼ି ଭୋଗ ନୁହଁ, ଅନେକ ପ୍ରକାରର ଭୋଗ ଲାଗିଥାଏ। ଆମ ସହିତ ସୁଆର ମହାସୁଆର ସେବକମାନେ ଉପସ୍ଥିତ ରହିଛନ୍ତି ଏବଂ ଅନେକ ପ୍ରକାରର ଫଳ ବ୍ୟଞ୍ଜନ ମଧ୍ୟ ଆଜି ଲାଗିଥାଏ। ଆମେ ଜାଣିବାକୁ ଚାହିଁବା କଣ ସବୁ ଆଜି ଭୋଗ ଲାଗିଥିଲା ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ, ନବଦିନ ଯାତ୍ରା କରିବେ।
ଆଜି ପ୍ରଥମେ ଆଗ ଜୟ ଜଗନ୍ନାଥ। ପ୍ରଥମେ ଆଗ ବଲ୍ଲଭ ସାଙ୍ଗରେ ମାନେ ଖେଚୁଡ଼ି ଭୋଗ, ସାଗ ଭଜା, ପୋଟଳ ଭଜା, କାଙ୍କଣ ଭଜା, ଭଜା ଭିତରେ 7 ପ୍ରକାର ଭଜା ଥାଏ। ପିଠା ପରେ କାନ୍ତି, ମାଠପୁଡ଼ି, ଆଉ ଇଏ ଟାକୁଆ, ଏଣ୍ଡୁରି, ତାପରେ ଇଏ ଥାଏ। ଆଉ ତା ସାଙ୍ଗରେ ପଇଜନ ମାନେ ଇଏ ଭୋଗ ନାଗେ କ୍ଷୀରି, ମାନେ ଆମର ରାବିଡ଼ି, ସର, ଖୁଆ, ପାପୁଡ଼ି, ଖୁଆ ମଣ୍ଡା।
ଆମେ ଦେଖଉଛୁ ସୁଶାନ୍ତ, ଦେଖୁଥିବେ ଯେ ଇଏ ହଉଛି ମାନେ ଖୁଆ ମଣ୍ଡା ଏବଂ ସର, ମାନେ କ୍ଷୀରା, କେତେ ପ୍ରକାରର ଲାଗିଛି।
ସର। ଖୁଆ ମଣ୍ଡା, ତା ସାଙ୍ଗରେ ପାପୁଡ଼ି ରହିଥାଏ, ପାପୁଡ଼ି, ସର, ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ମାନେ ଇଏ ଭୋଗ ହୁଏ। ଭୋଗ ହେଇଲା ସାରିଲେ ଆମ୍ବ, କଦଳୀ ଆଉ ସପୋଟା, ସପୁରୀ ଆଉ ପଣସ, ସବୁ ପ୍ରକାର ଭୋଗ ଖାଇକି ଆଜି ପ୍ରଭୁ ଏଇନା ଇଏ ନାଗିବ, ମଙ୍ଗଳା ଅର୍ପଣ ହେବ। ମଙ୍ଗଳା ଅର୍ପଣ ପରେ ଡୋରି ନେଇକିରି ରଥ ଉପରକୁ ଯିବେ।
ନିଶ୍ଚିତ, ଆଉ କିଛି କ୍ଷଣର ଅପେକ୍ଷା। ଆପଣ ସୁଆର ମହାସୁଆର, ଆଜି ମହାପ୍ରଭୁ ଯାତ୍ରା କରିବେ, ନବଦିନ ଯାତ୍ରା କରିବେ, ମାଧୁର୍ଯ୍ୟ ଲୀଳା କରିବା ପାଇଁ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଯେଉଁଠି ମହାପ୍ରଭୁ ଜନ୍ମ, ତାଙ୍କର ଜନ୍ମ ବେଦୀକୁ ଯାତ୍ରା କରିବେ। ଏବଂ ଯାତ୍ରା ପୂର୍ବରୁ କଣ ସବୁ ଭୋଗ ଲଗେଇଥିଲେ ଏବଂ ମନ ଭରି ଖାଇବାକୁ ଦେଲେ ତ, ଏବଂ ମାନେ ମହାପ୍ରଭୁ ଖାଇକିରି ଯାତ୍ରା ଆରମ୍ଭ କରିବେ, ପୁରା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ, ମହାପ୍ରଭୁଙ୍କ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ।
ଜୟ ଜଗନ୍ନାଥ। ମୁଁ ହେଉଛି, ମୋର ସେବା ହେଉଛି ପନ୍ତିବୁଡ଼ ସେବା। ବର୍ତ୍ତମାନ ମୋର କାର୍ଯ୍ୟ ହେଲା ଭଗବାନ ପାଖରେ ସୁନା ଥାଳି ଭୋଗ, ଯେଉଁ ଖେଚୁଡ଼ି ଭୋଗ, ଯେଉଁ ଖେଚୁଡ଼ି ଭୋଗଟା ଖାଇକିରି ପ୍ରଭୁ ରଥ ଉପରକୁ ବିରାଜମାନ କରନ୍ତି, ସେଇ ଖେଚୁଡ଼ି ଭୋଗ, ଶାଗ ଆଉ ଭଜା, ଯେଉଁ ଭଜା ହୁଏ ପୋଟଳ, କଦଳୀ, କାଙ୍କଣ, ତାପରେ ମୂଳା, ପଣସ, ସବୁ ପ୍ରକାର ମିଶି ସେଟା ଭଲ ଘିଅରେ ସବୁ ଭଜା ହେଇଥାଏ। ସେଟାକୁ କେବଳ ଶାଗଟା କେବଳ ଖାଲି ଭଲ ଘିଅରେ ଜିରା ଫୁଟଣା ହେଇକିରି ହେଇଥାଏ। ଆଉ ୟା ଦେହରେ ଖେଚୁଡ଼ି ଭୋଗ ଆଉ ଶାଗ ଭଜା ଖାଇକିରି ପ୍ରଭୁ ଆନନ୍ଦରେ ବିରାଜମାନ କରନ୍ତି ରଥକୁ। ଆମର ସେବା ହଉଛି ଏଇଟା।
ବଡ କଥା ହଉଛି କିଭଳି ଭାବେ ଆଜି ପ୍ରସ୍ତୁତ କରିଥିଲେ। ମହାପ୍ରଭୁ ତ ଜ୍ୱରରେ ପୀଡ଼ିତ ହେଇଥିଲେ ଏବଂ ଅନ୍ନ ବ୍ୟଞ୍ଜନ ପାଉନଥିଲେ ଏବଂ ଗତକାଲି ଅନ୍ନ ବ୍ୟଞ୍ଜନ ପାଇଥିଲେ, କିନ୍ତୁ ଆଜି ଶାଗ ଭଜା ଏବଂ ଖେଚୁଡ଼ି ଖାଇ ଯାତ୍ରା ଆରମ୍ଭ କରିଦେବେ। କେମିତି ଆଜି ସକାଳୁ ସକାଳୁ ପ୍ରସ୍ତୁତ କରିଥିଲେ?
ସକାଳୁ ଆଜି ବହୁ ଆନନ୍ଦ ହେଇଥିଲୁ ଯେ ପ୍ରଭୁଙ୍କ ପାଖରେ ଆଜି ନେଇ ବାଢ଼ିବୁ ନେଇକିରି। ଆଜି କେବଳ ଖାଲି କାଳିଆ ଠାକୁର ଖାଲି ଖେଚୁଡ଼ି ଭୋଗ, ଶାଗ ଭଜା ଆଉ କିଛି ପିଠା ଖାଇକିରି ସେ ଯିବେ। ଆଉ ଆନନ୍ଦରେ ଲୋକମାନେ ସବୁ ସେବାୟତ ମାନେ ସବୁ ସୁଆର ସେବକ ମାନେ, ସୁଆର ମହାସୁଆର ମାନେ ଆମ୍ବ, କଦଳୀ, ପଣସ, କାକୁଡ଼ି, ସେଉ, ଅଙ୍ଗୁରୁ ସବୁ ପ୍ରକାର ଫଳ, ପାପୁଡ଼ି ସବୁ ପ୍ରକାର ଜିନିଷ, କେବଳ ରସଗୋଲାକୁ ଛାଡ଼ି ଦେଇକିରି ଖୁଆପେଡ଼ା ନାଗିବ।
କ୍ଷୀର, ସର, ପାପୁଡ଼ି, ରସଗୋଲା ତ ମାନଭଞ୍ଜନ ହବ, ମହାପ୍ରଭୁ ଫିଟିବ, ଗଇଁଠାଳ ଫିଟିବ।
ଦେଇକିରି ସବୁ ସର ଫର ସବୁ ଖାଇକିରି ଆନନ୍ଦରେ ପ୍ରଭୁ ବିରାଜମାନ କରିବେ। ଆମେ ସକାଳୁ ଆସି ଆଗ ଆସିଲୁ, ଆସିକିରି ଚୁଲି ନଗେଇକିରି ହୁମ ଆଉ ରୋଷ ହୋମ ହେଲା। ରୋଷ ହୋମ ହେଲା ପରେ ଚୁଲି ନଗେଇଲୁ। ଚୁଲି ନଗେଇକିରି ସେଇ 12ଟି କୁଡ଼ିଆ ହୁଏ, 12ଟି କୁଡ଼ିଆ ଖେଚୁଡ଼ି ଭୋଗ ହୁଏ। 12ଟି କୁଡ଼ିଆରୁ ଆମର ଯୋଉ ପନ୍ତିବୁଡ଼ ସେବା ଆମର 6ଟା, ଆଉ ଗୋଟେ ଅଛନ୍ତି ବିଳୁଆ ତାଙ୍କର 3ଟା, ଆଉ ବେହେରା ସେବକ ତାଙ୍କର 3ଟା, ଏମିତି ଟୋଟାଲି ହେଉଛି 12ଟି ଖେଚେଡ଼ି ହୁଏ ଏବଂ ଶାଗଟି ଭଜାଟି ହୁଏ। ସେଇ 12ଟି ଖେଚେଡ଼ି 3 ଥାଳିରେ ଏବଂ ଆଉ ଗୋଟିଏ ହେଉଛି ସୁଦର୍ଶନ ଥାଳିରେ, 4 ଥାଳିରେ 12ଟି ଖେଚେଡ଼ି ବଢ଼ା ହବ।
ମାନେ ଆମେ ଭାଗ୍ୟବାନ, ଆଜି ଆମେ ସେ ଖେଚୁଡ଼ି ଭୋଗକୁ ପାଇପାରିଲୁ ଏବଂ ପୋଟଳ ଭଜା ଏବଂ ତା ସହିତ ଶାଗ ଭଜା ପାଇପାରିଲୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ଏବଂ ଭବ୍ୟ ଦୁର୍ଲଭ ସେଇ ଖେଚୁଡ଼ି ଭୋଗ।
ସେଟା ପ୍ରଭୁଙ୍କର ବହୁତ ଅପାର କୃପା ଥିଲା, କରୁଣାରୁ ଆପଣ ପାଇଲେ ଆଜି। ଆଉ ଯାହା ହଉ ଦର୍ଶନ ପାଇଲେ ଆଜି ଜିନିଷର, ନହେଲେ ମୁଁ ପଳେଇଥାନ୍ତୁ ଆମେ।
ଦେଖ, ଦର୍ଶନ ମଧ୍ୟ
ଭଗବାନ ନିଜେ କିଛି କରନ୍ତିନି, କାହା ଦ୍ୱାରା କରିଦିଅନ୍ତି। ତେଣୁକରି ସେ ଭଗବାନ କହିଲେ ଯେ ନାଇଁ ନାଇଁ ନାଇଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବାକୁ ଚାହିଁଛନ୍ତି ଇଏ ଖେଚୁଡ଼ି ଭୋଗ କ'ଣ। ତେଣୁ
ମୋ ମନରେ ପ୍ରଶ୍ନ ଯେ ଶାଗ ଭଜାଟି କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ?
ଶାଗ ଭଜା ଭଲ ଘିଅରେ ଜିରା ଫୁଟଣା ହୋଇ ତା ଦେହରେ ଶାଗ ପଡ଼ି ସିଝିକିରି ବାହାରିଥାଏ।
ମାନେ ହଁ, ଭଲ ଘିଅରେ?
ଭଲ।
ସେତିକି।
ଆଉ ଯୋଉ ଭଜାଟି?
ଭଜାଟି ସେ ଚାଉଳ ଭଜା, ବେସନ ଏସବୁ ପଡ଼ି, ଲୁଣ ହଳଦୀ, ଚାଉଳ ଭଜା, ବେସନ ଦିଆ ହେଇକିରି କଡ଼େଇରେ ଛଣା ହେଇଥାଏ।
କଣ ଏତେ ଯୋଉ ମାନେ 56 ପ୍ରକାର ମହାପ୍ରଭୁଙ୍କର ଯୋଉ ଭୋଗ, ତେଣୁ ଇଏ ନିଶ୍ଚିତ ଇଏ ହଁ, ଇଏ ଯୋଉ ମାନେ ପୋଟଳ ଭଜା, କଦଳୀ ଭଜା, ଇଏ ସବୁ କେମିତି ପ୍ରସ୍ତୁତ କରାଯାଇଥାଏ?
ଏଇଟା ଯୋଉ ପୋଟଳ ଭଜା ହେଇଥାଏ, କଦଳୀ ଭଜା ହେଇଥାଏ, ସେଇଟା ଆମର ଯୋଉ ଗୋଦାମ ଅଛି ଆମର ମନ୍ଦିରର ଗୋଦାମରୁ ସେଇଟା କଟା ହେଇକିରି ତା ଦେହରେ ଲୁଣ ହଳଦୀ କେବଳ ଖାଲି ଗୋଳିଆ ହେଇକିରି ଆସିବ ଆମର ରୋଷ ଭିତରେ। ତା ଦେହରେ ଚାଉଳ ଚୁନା ଆଉ ବେସନ ଦିଆ ହେଇକିରି ତାକୁ ଆମେ ଗୋଳି ପ୍ରସ୍ତୁତ କରି ଭଲ ଘିଅରେ ଭଜା ହେଇକିରି ତା ବାହାରିବ। ବେଶୀ କଡ଼ା ହବନି, କିଛି ହବନି, ବହୁତ କମ୍ କଡ଼ା ହବ, ସେତକ ବାହାରିବ। ଆଉ ଶାଗ ଯୋଉ ହୁଏ, ଖାଲି ଶାଗ କଟା ହେଇକିରି କୋଶଳା ଶାଗ ଆସିବ, ଛୋଟ ଛୋଟ କଟା ହବ, ତା ଦେହରେ ନିଖୁଣ ଭାବରେ ଚାରିଥର ଧୁଆ ହବ। ସିଏ ଧୁଆ ହେଇସାରିଲା ପରେ ସେ ଚୁଲିରେ ବସିବ, ଅଳ୍ପ ଟିକେ ଲୁଣ ପଡ଼ିକିରି ସେ ତା ଦେହରୁ ପାଣି ତକ ନିଗିଡ଼ା ଯିବ। ନିଗିଡ଼ା ରହିଲା ପରେ ତା ଦେହରେ ଭଲ ଘିଅରେ ଜିରା ପଡ଼ିକିରି ଫୁଟଣା ହେଇକିରି ଆସିବ।
ସୁଶାନ୍ତ, ଆଉ ଗୋଟେ ଦିବ୍ୟ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କିଭଳି ଭାବେ ଖୁଆ ମଣ୍ଡା, ଇଏ ଖୁଆ ମଣ୍ଡା ସ୍ୱତନ୍ତ୍ର ଭାବେ ଆଜି ପ୍ରସ୍ତୁତ କରାଯାଇଥାଏ ଏବଂ ଏଭଳି କ୍ଷୀରା ମଧ୍ୟ ଆଜି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଭୋଗ ଲଗାଯାଇଥାଏ। କେମିତି ଥିଲା ଆଜି ସେ ଆନନ୍ଦମୟ ପରିବେଶ?
ଆଜ୍ଞା, ସେ ଅପୂର୍ବ ଦୃଶ୍ୟ, କେହି ନଥିବେ, ଆମେ ସୁପକାର ଭାଇମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ବାଢୁଥିବୁ। ସେ ଦୁର୍ଲଭ ଦୃଶ୍ୟ କେହି ପାଇବେନି କି ପାଇନାହାନ୍ତି। ସେଥିପାଇଁ ମହାପ୍ରଭୁ ଆମକୁ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି। ଆଜି ଭଳିଆ ଦିନରେ ଏଇସବୁ ନେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶ୍ରୀମୁଖ ପାଖରେ ନଗେଇକିରି ଭୋଗ ଲଗେଇବା ପାଇଁ। ଆଉ
ନିଶ୍ଚିତ ସୁଶାନ୍ତ, ଇଏ ଯୋଉ ଦିବ୍ୟ ମୋ ହାତରେ ଯୋଉ ଦିବ୍ୟ ବ୍ୟଞ୍ଜନ ରହିଛି, ମହାପ୍ରଭୁଙ୍କ ମହାପ୍ରସାଦ, ସେଥିରେ ଖୁଆ ମଣ୍ଡା ରହିଛି ଏବଂ ତା ସହିତ ଅନେକ ପ୍ରକାରର ଯୋଉ ଭଜା ଏବଂ ସାଗ ଭଜା ରହିଛି ଏବଂ କ୍ଷୀରା ମଧ୍ୟ ମତେ ସୁଆର ମହାସୁଆର ସେବକ ମାନେ ଦଉଛନ୍ତି। ଇଏ ହଉଛି ସେଇ ଦିବ୍ୟ ଦୃଶ୍ୟ। ସେ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଦେଖିପାରୁଛନ୍ତି ସେ ହିଁ ଅନୁଭବ କରିପାରିବେ ଏବଂ ଅନୁଭବ ହିଁ ଅନୁଭବର କଥା କହିଥାଏ। ତେଣୁ ଇଏ ହେଉଛି ଅହୋଭାଗ୍ୟ ଆମର, ଆମେ ଆଜି ମହାପ୍ରଭୁଙ୍କର ଯାତ୍ରା ପୂର୍ବରୁ ଆଜି ଅନ୍ନ ଯୋଉ ଖେଚୁଡ଼ି ଭୋଗ ଏବଂ ତା ସହିତ ଆପଣଙ୍କର ଖୁଆ ମଣ୍ଡା, କ୍ଷୀରା ଏବଂ ମାନେ ଅନେକ ପ୍ରକାରର ଦିବ୍ୟ ବ୍ୟଞ୍ଜନ ଏବଂ ଏହା ଆମେ ଦୃଶ୍ୟକୁ ଅଗଣିତ ଅଗଣିତ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଦେଖାଉଛୁ।